ନବରଙ୍ଗପୁରସ୍ଥିତ ମିଶନ ଶକ୍ତି ସଭାଗୃହରେ ଚଳିତ ବର୍ଷ ଜିଲ୍ଲାର ସାଂସ୍କୃତିକ ଗଣପର୍ବ ମଣ୍ଡେଇ 2024 ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ସମ୍ମାନିତ ଅତିଥି ଝରିଗାଁ ବିଧାୟକ ଶ୍ରୀ ତ୍ରିନାଥ ଭାତରା, ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ଶ୍ରୀ ନବୀନ ନାୟକଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ, କଳାକାର ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଆଜିର ଏହି ବୈଠକରେ ସମସ୍ତଙ୍କ ସହମତିରେ ଆସନ୍ତା ଡିସେମ୍ବର ମାସ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ 9, 10 2 ଦିନ ପଲ୍ଲୀଶ୍ରୀ ମେଳା ମଣ୍ଡେଇ ପଡ଼ିଆରେ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ମଣ୍ଡେଇର ଉତ୍ସବର ଶୁଭାରମ୍ଭ ନଭେମ୍ବର ମାସ 20 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ ଅନ୍ତର୍ଗତ ଦଣ୍ଡରା ଗ୍ରାମରୁ ଆରମ୍ଭ ହୋଇ ଜିଲ୍ଲାର 10 ଗୋଟି ବ୍ଲକରେ ବ୍ଲକ ସ୍ତରୀୟ ସାଂସ୍କୃତିକ ମଣ୍ଡେଇ ଉତ୍ସବ କରାଯିବ ବୋଲି ସମସ୍ତଙ୍କ ମତାମତ ନେଇ ବୈଠକରେ ନିଷ୍ପତ୍ତି ନିଆଗଲା ବୋଲି ଜିଲ୍ଲାପାଳ ବୈଠକରେ ସୂଚନା ଦେଇଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, The Republic Odisha 24 News।